ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭଗବତୀପୁର ନୂଆଗାଁ ଗ୍ରାମରେ ସୋଲାରୀ ପାହାଡ଼ ପାଦଦେଶରେ ମା ତାରିଣୀଙ୍କ ପୀଠରେ 4 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଓ ଅଷ୍ଟଶମ୍ଭୁଙ୍କ ମହାମିଳନର ଆଜି ହେଉଛି ପୂର୍ଣ୍ଣାହୁତି। ବହୁ ପୁରାତନ କାଳରୁ ପାଳିତ ହୋଇ ଆସୁଥିବା ଏହି ପୂଜା ଆଜି ପୂର୍ଣ୍ଣାହୁତି ଅବସରରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା ମା ତାରିଣୀଙ୍କ ପୀଠକୁ। ଆଜି ଭଗବତୀପୁର ନୂଆଗାଁ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣ କୁମ୍ଭ ଓ ଦୀପ ପ୍ରଜ୍ୱଳନ ସହିତ ଗ୍ରାମକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସଂକୀର୍ତ୍ତନ ହରିନାମରେ ଗ୍ରାମ ଫାଟି ପଡୁଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକୃଷ୍ଣ ଭଗବାନଙ୍କ ଭଜନ ଜଣାଣ ପରିବେଷଣ କରିଥିଲେ। ଆଜିକୁ ପ୍ରାୟ 30 ବର୍ଷ ଏହି ସୋଲାରୀ ପାହାଡ଼ ନିକଟରେ ମା ତାରିଣୀ ପୀଠରେ ଶମ୍ଭୁ ମିଳନ କରାଯାଇଛି। ଏହି ଯଜ୍ଞରେ ସାମିଲ ହେବା ନିମନ୍ତେ ବିଭିନ୍ନ ଗ୍ରାମରୁ ଆସିଥିବା ଶମ୍ଭୁମାନଙ୍କୁ ପାଟ ପଟୁଆରରେ ଯଜ୍ଞସ୍ଥଳୀକୁ ବିଜେ କରାଯାଇଥିଲା। ଭଗବତୀପୁର ନୂଆଗାଁ ଗ୍ରାମର ଶ୍ରୀ ଶ୍ରୀ ଭଗବତ ଦେବ, ଜଗନ୍ନାଥପୁର ଗ୍ରାମର ଶ୍ରୀ ଶ୍ରୀ ଗୋବିନ୍ଦ ଗୋପାଳ ଦେବ, ଭାଟପଡ଼ା ଗ୍ରାମର ଭଗବତ ଦେବ, ଲାହାଙ୍ଗାଡିହ ଗ୍ରାମର କଳି ଯୁଗେଶ୍ୱର ଦେବ, ରାମଚନ୍ଦ୍ରପୁର ଗ୍ରାମର ପତିତ ପାବନ ଦେବ, ଗମ୍ଭାରୀମୁଣ୍ଡା ଗ୍ରାମର ଗଦୀଶ୍ୱର ଦେବ, ରାହାଣାବେଲି ଗ୍ରାମର ସୋମନାଥ ଦେବ, ମନଇଚ୍ଛାପୁର ଗ୍ରାମର ଧୂଳିଆ ଦେବୀଙ୍କ ବିମାନ ଫୁଲରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଏ ସମୟରେ ଗ୍ରାମର ହରିବୋଲ ହୁଳୁହୁଳି ଧ୍ୱନିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଖୋର୍ଦ୍ଧା ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଟୁମାଣି ଟିଭି।